ଛତ୍ରସାଳ ଷ୍ଟାଡିୟମ ବିବାଦ ଯୋଗୁଁ ସାଗର ରାଣା ନାମକ ଜଣେ କୁସ୍ତି ଖେଳାଳିଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ ପୋଲିସ କଷ୍ଟଡିରେ ଥିବା ଅଲିମ୍ପିକ୍ କୁସ୍ତି ଖେଳାଳି ସୁଶୀଲ କୁମାର ରେଳ ଚାକିରିରୁ ନିଲମ୍ବିତ କରାଯାଇଛନ୍ତି। ଗିରଫର 48 ଘଣ୍ଟା ପରେ ତାଙ୍କୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାକିରିରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉତ୍ତର ରେଳବାଇର ଜଣେ ବରିଷ୍ଠ ବାଣିଜ୍ୟ ପରିଚାଳକ ଅଲିମ୍ପିକ୍ ପଦକ ବିଜେତା କୁମାରଙ୍କୁ ବିଦ୍ୟାଳୟ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଛତ୍ରସାଳା ଷ୍ଟାଡିୟମରେ ସ୍ପେଶାଲ ଡ୍ୟୁଟିର ଅଧିକାରୀ ଭାବେ ଦିଲ୍ଲୀ ସରକାର ପୋଷ୍ଟ କରିଥିଲେ। ତେବେ ଗିରଫ ପରେ ଏବେ ସେ ପୋଲିସ କଷ୍ଟଡିରେ ଥିବା ସୁଶୀଲ କୁମାରଙ୍କୁ ପୋଲିସ ଆଜି ଛତ୍ରସାଳା ଷ୍ଟାଡିୟମକୁ ନେଇ ସାଗର ରାଣାଙ୍କୁ କିପରି ହତ୍ୟା କରାଯାଇଥିଲା ସେ ବିଷୟରେ ଜାଣିବାକୁ କହିଥିଲେ। କିନ୍ତୁ ସୁଶୀଲ କିଛି ନ କହି ଭାଙ୍ଗିପଡ଼ିବା ସହିତ ବାରମ୍ବାର ନିଜର ବୟାନ ବଦଳାଇଥିବା ନେଇ ସୂଚନା ମିଳିଛି। ମେ 23 ତାରିଖ ସକାଳେ ସୁଶୀଲ କୁମାରଙ୍କୁ ଗିରଫ କରାଯାଇଥିଲା। ସାଗର ରାଣା ହତ୍ୟାକାଣ୍ଡ ସମୟରୁ ସର୍ବଦା ସୁଶୀଲଙ୍କ ସାଥିରେ ରହୁଥିବା ଅଜୟ କୁମାରଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଗିରଫ ପରେ ଦୁହିଁଙ୍କର 6 ଦିନ ପାଇଁ ପୋଲିସ କଷ୍ଟଡିକୁ ପଠାଇ ଦିଆଯାଇଥିଲା। ଦିଲ୍ଲୀ ପୋଲିସ କୁସ୍ତି ଖେଳାଳି ଏବଂ ତାଙ୍କ ସହଯୋଗୀ 12 ଦିନ ହେପାଜତକୁ ନେବା ପାଇଁ ଆବେଦନ କରିଥିବା ବେଳେ ରୋହିଣୀ କୋର୍ଟ ସେମାନଙ୍କୁ 6 ଦିନ ପୋଲିସ କଷ୍ଟଡିକୁ ନେବା ପାଇଁ ଅନୁମତି ଦେଇଥିଲେ।